ଲାଗୁଛି ରାଜଧାନୀ ଏମିତି ଆଲୋକମାଳାରେ ସଜେଇ ହୋଇଛି, ସତେ ଯେମିତି ଲାଗୁଛି କୁଆଁରୀ ଝିଅଟି ଅପେକ୍ଷା କରିଛି କୋଉ ଗୋଟେ ବିଦେଶର ରାଜକୁମାରକୁ। ବାଜା ବଜେଇ ଆସିବ ଆଉ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାରେ ନିଜକୁ ହଜାଇ ଦେବ। ସେଇଥିପାଇଁ ସହର ସାରା ପଟ୍ଟଚିତ୍ର, ଚାନ୍ଦୁଆ, ଓଡ଼ିଶାର କୀର୍ତ୍ତିରାଜି ଛାଇ ହୋଇଯାଇଛି।
ଆସନ୍ତା 8ରୁ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏନେଇ ରାଜଧାନୀ ଭୁବନେଶ୍ୱର ରଙ୍ଗ ବେରଙ୍ଗରେ ସଜେଇ ହେଉଛି। ଗଳି କନ୍ଦିରୁ ରାଜରାସ୍ତା ସବୁଠି ରଙ୍ଗ ବେରଙ୍ଗର ସଂସ୍କୃତିର ଛାପ ଦିଆଯାଇଛି। ଫୁଟପାଥରୁ ଭିଆଇପି କଲୋନୀ ସବୁଠି ସୌନ୍ଦର୍ଯ୍ୟକରଣ କରାଯିବା ସହିତ ପାରମ୍ପରିକ ଚିତ୍ରକଳାକୁ ରଙ୍ଗୀନ ଆଲୋକମାଳାରେ ରାଜଧାନୀକୁ ଢାଙ୍କି ଦେଇଛି। ସତେ ଯେମିତି ବାଢ଼ୁଆ ଝିଅଟିଏ ସୁଦୂର ବିଦେଶୀ ରାଜକୁମାରକୁ ଝକଝକ ଆଲୁଅରେ ଲାଜେଇ ଚାହିଁ ରହିଛି। ଆମ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ, ନୃତ୍ୟ, ପଟ୍ଟଚିତ୍ର ଭଳି ବିଭିନ୍ନ କଳାକୃତିରେ ଛାଇଯାଇଛି। ଏହି ଚିତ୍ରକଳା ଗୁଡ଼ିକରେ ଓଡ଼ିଆ ଅସ୍ମିତା ବାରି ହୋଇପଡ଼ୁଛି। ସମ୍ବଲପୁରୀ ଓ ଆଦିବାସୀ ଚିତ୍ର, ଟେରାକୋଟା ପଟ୍ଟଚିତ୍ର, ଝୋଟି ଚିତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯୁବପିଢ଼ିଙ୍କ ପାଇଁ ହଜିଯାଇଥିବା ଲୋକନୃତ୍ୟ ଓ ପାରମ୍ପରିକ ନୃତ୍ୟଗୁଡ଼ିକୁ ମଧ୍ୟ ସ୍ଥାନ ଦିଆଯାଇଛି। କୀର୍ତ୍ତନ ଦଳ, ନବଗୁଞ୍ଜର, ଓଡ଼ିଶୀ, କଳ୍କୀ ଅବତାର ଭଳି ବିଭିନ୍ନ ଚିତ୍ର ଆକର୍ଷଣ ସାଜିଛି। ପ୍ରବାସୀ ଭାରତୀୟ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶାର ସଂସ୍କୃତି ସହିତ ପରିଚିତ କରାଇବାର ଏହା ହେଉଛି ନିଆରା ପ୍ରୟାସ। ପର୍ଯ୍ୟଟନର ପ୍ରଚାର ପ୍ରସାରକୁ ବିଶ୍ୱବ୍ୟାପୀ କରିବା ଲାଗି ଏକକାଳୀନ 10 ମେଗା ଉତ୍ସବ ମଧ୍ୟ ଆୟୋଜନ କରାଯାଉଛି। ରାଜାରାଣୀରୁ ମୁକ୍ତେଶ୍ୱର, ନନ୍ଦନକାନନରୁ ଧଉଳି, ଖଣ୍ଡଗିରିରୁ କୋଣାର୍କ, ପୁରୀରୁ କଟକ, ପୁଣି ସ୍ୱର୍ଣ୍ଣ ତ୍ରିଭୁଜ ରତ୍ନଗିରି, ଉଦୟଗିରି, ଲଳିତଗିରି, ଯୁଆଡ଼େ ବୁଲିବେ ଖାଲି ଝୁମିବେ। ସ୍ଥାନୀୟ ସଂସ୍କୃତି ଓ ଖାଣ୍ଟି ଓଡ଼ିଆ ଖାଦ୍ୟ ପାନୀୟର ମଜା ନେବା ସହିତ ବିଭିନ୍ନ ମେଳାରେ ପ୍ରସିଦ୍ଧ ଓଡ଼ିଶା ହସ୍ତକଳାର କିଣାକିଣି କରିବେ। ସେଇଥିଲାଗି ପୁରା ପ୍ରସ୍ତୁତ ଓଡ଼ିଶା। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ସହିତ ଓଡ଼ିଶା ଦେବ ଶ୍ରେଷ୍ଠ ଅତିଥି ପରାୟଣତାର ବାର୍ତ୍ତା। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଛି 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଏଥିରେ ମୁଖ୍ୟ ଆକର୍ଷଣ ଓଡ଼ିଶା ଥିମ୍ ପ୍ୟାଭିଲିୟନ ମଧ୍ୟ ପ୍ରସ୍ତୁତ ହେଉଛି, ଯେଉଁଠି ପ୍ରଦର୍ଶିତ ହେବ ଓଡ଼ିଶାର ଐତିହ୍ୟ, ପାରମ୍ପରିକ ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶିଳ୍ପ ବିକାଶର ଧାରା। ଏନେଇକି ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଗ୍ଲୋରିୟସ୍ ଓଡ଼ିଶା ପ୍ରାଚୀନରୁ ଆଧୁନିକ ଥିମ୍ରେ ରହିଛି ପ୍ୟାଭିଲିୟନର ନାମ, ଯେଉଁଥିରେ ଶ୍ରୀଜଗନ୍ନାଥ ସଂସ୍କୃତି, କଳିଙ୍ଗ ଯୁଦ୍ଧ, ଐତିହ୍ୟ, ବାଲିଯାତ୍ରା ଓ ଅନ୍ୟ କୀର୍ତ୍ତିରାଜିଗୁଡ଼ିକ ପ୍ରଦର୍ଶିତ କରାଯିବ। ଏହାକୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର।
ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ସହର ଏବେ ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତେ ଏବେ ନିଜ ନିଜ କାମରେ ବ୍ୟସ୍ତ। କିଏ ଷ୍ଟେଜ୍ ତିଆରି କରୁଛି ତ ଆଉ କିଏ ତୁଳିର ସ୍ପର୍ଶରେ ଜୀବନ୍ତ କରୁଛି ଆମ ଇତିହାସକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତାପସୀ ଜ୍ଞାନଦର୍ଶିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।